2025 ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଆଉ 2026 ଆସିଯାଉଛି। ଆଉ 2025 ମୋ ପାଇଁ ବହୁତ ହି ସ୍ପେଶାଲ୍ ଯାଇଛି, କେବଳ ମୋ ହଜବେଣ୍ଡଙ୍କ ପାଇଁ। କାହିଁକି ନା ମୋ ହଜବେଣ୍ଡ ଗୋଟେ ଏମିତି ମଣିଷ, ଯିଏକି ମୋତେ ବହୁତ ହି ସପୋର୍ଟ କରନ୍ତି। କାହିଁକି ନା ମ୍ୟାରେଜ୍ ପରେ ଶାଶୁଘର ଆଉ ଫ୍ୟାମିଲିକୁ ଦୁଇଟାକୁ ଦେଖିକି ଚଳିବା ପାଇଁ ହେଲେ ତ ଆମକୁ ବହୁତ ମାନେ କଷ୍ଟରେ ରହିବା ପାଇଁ ହୁଏ। ମାନେ କ'ଣ ଭାବିବାକୁ ହୁଏ ଯେ କେମିତି ଚଳିବି, ଡରି ଡରି ବଞ୍ଚିବାକୁ ହୁଏ। କିନ୍ତୁ ମୋ ହଜବେଣ୍ଡ ମୋତେ ଏତେ ସୁନ୍ଦର ସେ ମାନେ ସପୋର୍ଟ କରିକି ରଖିଛନ୍ତି, ମୋତେ କେବେ ଫିଲ୍ ହେଇନି ଯେ ଏଇଟା ମୋ ଶାଶୁଘର ବୋଲି। ଆଉ ତା ସହିତ ମୋ ଫ୍ୟାମିଲି ମେମ୍ବର, ସେମାନଙ୍କ କଥା ମୁଁ କ'ଣ କହିବି, ସେମାନେ ତ ବହୁତ ହିଁ ଭଲ। ଆଉ ମୁଁ ନିଜେ ବି ଜାଣିନି କେଉଁଥିପାଇଁ ମୁଁ ଏସବୁ ମାନେ ପାଉଛି। ଭଗବାନଙ୍କ ପାଖରେ ପୁଣି ମୁଁ ପ୍ରେୟାର କରୁଛି, 2026 ମୋର ସେମିତି ଖୁସି ଖୁସିରେ ଯାଉ। Thank you.